ନମସ୍କାର ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଇତିହାସ ସରି ଜୋଗ୍ରାଫିର କେତେକ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଯେ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେଇପାରିବ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ମୁଁ ଆସିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା, ବିଶ୍ୱ ପରିବେଶ ଦିବସ କେବେ ପାଳନ ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିଶ୍ୱ ପରିବେଶ ଦିବସ କେବେ ପାଳନ ହୋଇଥାଏ? ତାହାର ସଠିକ୍ ଆନ୍ସର୍ ହେଉଛି ଜୁନ୍ 5 ତାରିଖରେ ହେଉଛି ବିଶ୍ୱ ପରିବେଶ ଦିବସ ପାଳନ ହୋଇଥାଏ। ଦ୍ୱିତୀୟ କ୍ୱେଶ୍ଚନ୍ ନେବା, ପୃଥିବୀର ଗଭୀରତମ ଖଣି କେଉଁ ଦେଶରେ ଅଛି? ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ରହିଛି। ତୃତୀୟ ପ୍ରଶ୍ନକୁ ଯିବା, ପୃଥିବୀର ବ୍ୟାସାର୍ଦ୍ଧ କେତେ କିଲୋମିଟର? ଏଇଟା ବହୁତ ପରୀକ୍ଷାରେ ପଡ଼ିଛି। 6371 କିଲୋମିଟର। 6371 କିଲୋମିଟର ହେଉଛି ପୃଥିବୀର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଚତୁର୍ଥ କ୍ୱେଶ୍ଚନ୍ ହେଉଛି, ଭୂମିକମ୍ପ ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଭୂମିକମ୍ପ ଯେ ହୁଏ ତାର ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରିଥାଉ? ସେ ହେଉଛି ରିଚରମାନ ବା ରିକ୍ଟର ସ୍କେଲକୁ ଆମେ ବ୍ୟବହାର କରିଥାଉ। ପୃଥିବୀର ସଞ୍ଚୟଜାତ ପର୍ବତର ନାମ କ'ଣ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କି ପୃଥିବୀର ସଞ୍ଚୟଜାତ ପର୍ବତର ନାମ କ'ଣ? ସେଇଟା ଆମେ କହିପାରିବା ଯେ ଜାପାନର ହେଉଛି ପୁଞ୍ଜିଆମ। ଜାପାନର ପୁଞ୍ଜିଆମ ପର୍ବତକୁ ପୃଥିବୀର ସଞ୍ଚୟଜାତ ପର୍ବତର ଆଖ୍ୟା ଦିଆଯାଇଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପଡ଼ିପାରେ କ୍ୱେଶ୍ଚନ୍ ଏକ୍ଜାମ୍ରେ, ଏଇ କ୍ୱେଶ୍ଚନ୍ଟି ପଡ଼ିପାରେ, ଇମ୍ପୋର୍ଟାଣ୍ଟ ଅଛି। ପୃଥିବୀର ଛାତ କାହାକୁ କୁହାଯାଏ? ଜିକେରେ ବି ପଢ଼ିଥିବେ, ପୃଥିବୀର ଛାତ ଆମେ ପାମିର ମାଳଭୂମିକୁ ପୃଥିବୀର ଛାତ ବୋଲି କହିଥାଉ। 7 ନମ୍ବର କ୍ୱେଶ୍ଚନ୍କୁ ଯିବା, ପୃଥିବୀର ଉଚ୍ଚତମ ଜଳପ୍ରପାତ କିଏ? ପୃଥିବୀର ଉଚ୍ଚତମ ଜଳପ୍ରପାତ କିଏ ନା ପୃଥିବୀର ଉଚ୍ଚତମ ଜଳପ୍ରପାତ ହେଲା ଦକ୍ଷିଣ ଆମେରିକାର ଭେନେଜୁଏଲା ଦେଶରେ ଥିବା ଆଞ୍ଜେଲ ଜଳପ୍ରପାତ ହେଉଛି ପୃଥିବୀର ଉଚ୍ଚତମ ଜଳପ୍ରପାତ ଅଟେ। ଆଉ ଥରେ କହୁଛି, ଆଞ୍ଜେଲ ଜଳପ୍ରପାତ। 8 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ସ୍ତରରେ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ? କେଉଁ ସ୍ତରରେ ବେତାର ତରଙ୍ଗଟା ହେଉଛି ପ୍ରସାରଣ ସମ୍ଭବ ହୋଇଥାଏ? ଉତ୍ତର ହେଉଛି ଆୟନୋସ୍ଫିୟର। ଆୟନୋସ୍ଫିୟରରେ ବେତାର ତରଙ୍ଗର ପ୍ରସାରଣ ସମ୍ଭବ ହୋଇଥାଏ। 9 ନମ୍ବର କ୍ୱେଶ୍ଚନକୁ ଯିବା, ବାୟୁର ଚାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ବାୟୁର ଚାପକୁ ଆମେ କେଉଁ ଏକକରେ ପ୍ରକାଶ କରୁ? ପାସ୍କେଲ, ମିଲିବାର, ସରି ମିଲିବାର। ବାୟୁର ଚାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ମିଲିବାର ଏକକରେ ଆମକୁ ପ୍ରକାଶ କରାଯାଏ। ବିଶ୍ୱ ଜଳ ଦିବସ କେବେ ପାଳିତ ହୋଇଥାଏ? ବିଶ୍ୱ ଜଳ ଦିବସ ଆମେ କେବେ ପାଳନ କରୁ? ବିଶ୍ୱ ଜଳ ଦିବସ ହେଉଛି ମାର୍ଚ୍ଚ 22 ତାରିଖ। ମାର୍ଚ୍ଚ 22 ତାରିଖ ଦିନ ଆମେ ବିଶ୍ୱ ଜଳ ଦିବସ ପାଳନ କରିଥାଉ। 11 ନମ୍ବର କ୍ୱେଶ୍ଚନ୍ ହେଲା, ପୃଥିବୀର ସବୁଠାରୁ ବଡ଼ ସାଗର ନାମ କ'ଣ? ପୃଥିବୀର ଯେତେ ବି ସାଗର ଅଛନ୍ତି, ସାଗର ଭିତରେ ହେଉଛି ସବୁଠୁ ବଡ଼ କିଏ? ସବୁଠୁ ମହାସାଗର ଭିତରେ ପ୍ରଶାନ୍ତ ମହାସାଗର ବଡ଼। ଖାଲି ସାଗର ମଧ୍ୟରେ ହେଉଛି ଦକ୍ଷିଣ ଚୀନ ସାଗର ହେଉଛି ବଡ଼। ସବୁଠୁ ବଡ଼ ସାଗର ହେଲା ଦକ୍ଷିଣ ଚୀନ ସାଗର, ଆଉ ମହାସାଗର ମଧ୍ୟରେ ପ୍ରଶାନ୍ତ ମହାସାଗର ସବୁଠୁ ବଡ଼। 12 ନମ୍ବର କ୍ୱେଶ୍ଚନ୍ ହେଲା, ପୃଥିବୀର ଗଭୀରତମ ଖାତର ନାମ କ'ଣ? ପୃଥିବୀର ଯେ ଗଭୀରତମ ଖାତ, ଖାତ ମାନେ ହେଉଛି ଗାତ। ପୃଥିବୀର ଗଭୀରତମ ଖାତର ନାମ କ'ଣ ନା ପୃଥିବୀର ହେଉଛି ମାରିଆନା। ମାରିଆନା ଖାତ ହେଉଛି ପୃଥିବୀର ସବୁଠୁ ବଡ଼ ଗାତ। ସେଇଟା କେଉଁଠି ଅଛି ନା ସେଇଟା ହେଉଛି ଆମର ପ୍ରଶାନ୍ତ ମହାସାଗର ମଧ୍ୟରେ ରହିଛି। ପୃଥିବୀର ଗଭୀରତମ ଖାତର ନାମ ହେଲା ମାରିଆନା ଖାତ, ଯେଉଁଟାକି ପ୍ରଶାନ୍ତ ମହାସାଗରରେ ରହିଛି। ତାପରେ 13 ନମ୍ବର କ୍ୱେଶ୍ଚନ୍ ହେଲା, ପୃଥିବୀର ପଶୁଶାଳା କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ପଡ଼ିବ ପରୀକ୍ଷାରେ। ପୃଥିବୀର ପଶୁଶାଳା କାହାକୁ କୁହାଯାଏ? ସାଭାନାକୁ ପୃଥିବୀର ପଶୁଶାଳା ବୋଲି କୁହାଯାଏ। ସାଭାନା ତୃଣଭୂମିକୁ ପୃଥିବୀର ପଶୁଶାଳା ବୋଲି କୁହାଯାଇଥାଏ। 14 ନମ୍ବର କ୍ୱେଶ୍ଚନ୍, ଶବ୍ଦର ତୀବ୍ରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଶବ୍ଦର ତୀବ୍ରତାର ଏକକ ମାପିବା ପାଇଁ କେଉଁ ଏକକକୁ ବ୍ୟବହାର କରାଯାଏ? ଉତ୍ତର ହେଉଛି ଡେସିବେଲ ବା ବେଲ୍। ଡେସିବେଲ ହେଉଛି ଏହାର ସଠିକ୍ ଉତ୍ତର। 15 ନମ୍ବର କ୍ୱେଶ୍ଚନ୍ ବା ଶେଷ କ୍ୱେଶ୍ଚନ୍ ହେଉଛି, ବାୟୁର ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ବାୟୁର ଆମେ ଚାପଟା, ତାର ଚାପ କେତେ ରହିଛି? ମନେ ରଖନ୍ତୁ, ଶୀତଦିନେ ବାୟୁର ଚାପ ସବୁଠୁ ଅଧିକ ଥାଏ। ବାୟୁର ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ବାୟୁର ଚାପ ମାପିବା ପାଇଁ ଆମେ ବାରୋମିଟରକୁ ବ୍ୟବହାର କରୁ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବେଳେବେଳେ କ୍ୱେଶ୍ଚନ୍ ସିଟି ଏକ୍ଜାମ୍ରେ ପକାଇ ଦେଇଥାଏ କି ବାୟୁର ଚାପ ମାପିବା ପାଇଁ କେଉଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ବାରୋମିଟର। ସୋ ଆଜିର କ୍ୱେଶ୍ଚନ୍ ଶେଷ ହୋଇଛି। ପୁଣି ମୁଁ ଆହୁରି ବଢ଼ିଆ କ୍ୱେଶ୍ଚନ୍ ନେଇକି ଆସିବି ନେକ୍ସଟ କ୍ଲାସ୍ରେ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ, ରହୁଛି, ନମସ୍କାର।